ଜଣେ ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ ହେବା ପରେ ତାକୁ ଯୁବକ ଜଣକ ଛାଡ଼ିଦେବାରୁ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେହି ନାବାଳିକା ଯୁବତୀ। ଏପରି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବାଲିଆ ଗ୍ରାମରୁ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଲକ୍ଷ୍ମୀଧର ଲେଙ୍କାଙ୍କ ପୁଅ ସାଗର କୁମାର ଲେଙ୍କା ସେହି ଗ୍ରାମର ଜଣେ 17 ବର୍ଷୀୟା ନାବାଳିକାଙ୍କ ସହିତ ଦୀର୍ଘ 2 ବର୍ଷ ହେବ ପ୍ରେମ ସମ୍ପର୍କ ରଖିଥିଲେ। ଆଉ ପରବର୍ତ୍ତୀ ସମୟରେ ଯୁବକ ଜଣକ ବିବାହର ପ୍ରଲୋଭନ ଦେଖାଇ ନାବାଳିକାଙ୍କ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାରୁ ନାବାଳିକା ଜଣକ 2 ମାସର ଗର୍ଭବତୀ ହୋଇଥିଲେ। ପରେ ଏହାକୁ ନେଇ ନାବାଳିକା ଜଣକ ସେହି ଯୁବକଙ୍କୁ ବିବାହ କରିବାକୁ କହିବାରୁ ଯୁବକ ଜଣକ ସେହି ନାବାଳିକାଙ୍କୁ ବିବାହ କରିବାକୁ ମନା କରିଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନାବାଳିକା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।